ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିବ୍ୟ ଚିନ୍ତନରେ, ଆଜିର ଦିବ୍ୟ ଚିନ୍ତନର କାହାଣୀରେ ଆଜି ଗୋଟେ ମିଥୋଲୋଜି ଷ୍ଟୋରି ଶୁଣିବା। ସବୁଦିନ ତ ସାମାଜିକ ଜୀବନଚର୍ଯ୍ୟାର କଥା ଆସେ, ଆଜି ଟିକେ ଆଧ୍ୟାତ୍ମିକ କଥା ଆଡ଼କୁ ଯିବା। ପ୍ରଥମେ କାହାଣୀଟିଏ ଶୁଣନ୍ତୁ, ତାପରେ ତାର ସାରମର୍ମକୁ ଯିବା। କିନ୍ତୁ ୟା ଭିତରେ ଗୋଟେ ପ୍ରଶ୍ନ ମୁଁ ଆପଣମାନଙ୍କ ଭିତରେ ସାରୁଛି। ଇଏ କାହାଣୀରେ ସମସ୍ୟାର ସମାଧାନ ହେବ। ଇଏ ଗୋଟେ ବହୁତ ବଡ଼ ଜଟିଳ ପ୍ରଶ୍ନ, ଉତ୍ତର ଆପଣ ପାଇଯିବେ ଯେ ଦୁନିଆରେ ସବୁଠୁ ବଡ଼ ନୀଚ ଲୋକ କିଏ, ଖରାପ ଲୋକ କିଏ? ଏ କାହାଣୀ ଭିତରେ ତାର ପ୍ରଶ୍ନ ଉତ୍ତର ଅଛି। ନାମ ଯେ ନୈମିଷାରଣ୍ୟ ସର୍ବଦେବଙ୍କ ରମ୍ୟ ସ୍ଥାନ। ନୈମିଷାରଣ୍ୟ, ହଜାର ହଜାର ମୁନି ଋଷିମାନେ ଏକାଠି ହୋଇଛନ୍ତି। ଚାଲିଛି ତର୍ଜମା, ଚାଲିଛି ପ୍ରଶ୍ନ, ଚାଲିଛି ଉତ୍ତର। ସମସ୍ତେ ନିଜ ନିଜ କଥା କହୁଛନ୍ତି। କେଉଁଠି ବ୍ୟାସ ଥିଲେ, ଦୌଡ଼ି ଦୌଡ଼ି ଆସି ସେଠି ପହଞ୍ଚିଲେ। ସୁତ ଅଛନ୍ତି, ସନକ ଅଛନ୍ତି, ସନାତନ ଅଛନ୍ତି। 88,000 ମୁନି ଋଷିଙ୍କର ଏକତ୍ରୀକରଣ। ପ୍ରଶ୍ନ ଉତ୍ତର ଚାଲିଛି। ହଠାତ୍ ଜଣେ ପ୍ରଶ୍ନ ପଚାରିଲେ, କହିଲେ ଦୁନିଆରେ ସବୁଠୁ ନୀଚ, ଅଧମ, ପାଷାଣ୍ଡ ବ୍ୟକ୍ତି କିଏ? ପ୍ରଶ୍ନ ନ ଶୁଣୁ ଉଠିଲେ ଜଣେ ବାବାଜୀ, କହିଲେ ମୁଁ ଜାଣିଛି। ନା କିଏ? ନା ଯାହା ପାଖରେ ଅର୍ଥ ନାହିଁ ସିଏ ହେଉଛି ପାଷାଣ୍ଡ। ତାକୁ ସମସ୍ତେ ନିନ୍ଦା କରନ୍ତି, ତା ମୁଣ୍ଡରେ ଦୁର୍ବୁଦ୍ଧି ପଶେ, କାହାର ଚୋରି କରିବି, କାହାର ଏଟା କରିବି, ସେଟା କରିବି, ସେଟା କରିବି। ଅର୍ଥହୀନ ଲୋକଟା ହିଁ ଦୁନିଆରେ ସବୁଠୁ ନୀଚ, ଗୁଣହୀନ, ପାଷାଣ୍ଡ ଆଦି କଥା କହିଲେ। ଉତ୍ତର ନ ଶୁଣ ଆଉ ଜଣେ ଋଷି ଉଠିଲେ, କହିଲେ ନା ମ, ସିଏ କେମିତି ପାଷାଣ୍ଡ ହେଲା? ତାର ତ ସ୍ୱଭାବ, ତାକୁ ଅର୍ଥ ତାକୁ ଦେଇଦେଲେ ସେ ତ ଠିକ୍ ହେଇଯିବ। ଗୁଣହୀନ ବ୍ୟକ୍ତି, ଯାହା ପାଖରେ ଗୁଣ ନାହିଁ ସିଏ ହେଉଛି ପାଷାଣ୍ଡ। ଆଉ ଜଣେ ଉଠିଲେ, କହିଲେ ନା ନା, ଗୁଣର କଥା ନାହିଁ, ଯାହାର ଚରିତ୍ର ଠିକ୍ ନାହିଁ ସିଏ ହେଉଛି ପାଷାଣ୍ଡ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଜଣେ କହିଲେ ଯଦି ତା ପାଖରେ ଭଲ ଗୁଣ କିଛି ନାହିଁ ତାହେଲେ ସିଏ ହେଉଛି ନୀଚ। ଆଉ କହିଲେ ନା ନା, ହଜାରେ ଗୁଣ ଥିଲେ ଯଦି ତାପରେ ଚରିତ୍ର ନାହିଁ ସିଏ ପାଷାଣ୍ଡ। ବସିଥିଲେ ବ୍ୟାସ, ଉଠିଲେ, ଛିଡ଼ା ହେଲେ, କହିଲେ ତମେ ସମସ୍ତେ ଭୁଲ, ଠିକ୍ ଉତ୍ତରଟା ଶୁଣ। ସେଇ ଲୋକ ହେଉଛି ଦୁନିଆର ପାଷାଣ୍ଡ ଆଉ ନୀଚ, ଯିଏ ଦୁର୍ଲଭ ମନୁଷ୍ୟ ଶରୀରକୁ ପ୍ରାପ୍ତ କରି ମନୁଷ୍ୟୋଚିତ କାର୍ଯ୍ୟ କରେନି। ଦୁର୍ଲଭ ମନୁଷ୍ୟ ଶରୀର, ଦୁର୍ଲଭ ମନୁଷ୍ୟ ଶରୀର, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ। ଯିଏ ଦୁର୍ଲଭ ମଣିଷ ଶରୀରକୁ ପାଇ, ଇଏ ଦିବ୍ୟ ଜ୍ଞାନର ଅଧିକାରୀ ଥିବା ମଣିଷ ଶରୀରକୁ ପାଇ ଯେଉଁ ମଣିଷ ତାର ଉପଯୋଗ କରେନି ସିଏ ହେଉଛି ପାଷାଣ୍ଡ, ସିଏ ହେଉଛି ନୀଚ। ଆଚ୍ଛା, ମଣିଷର କାମ କ'ଣ କି? ହାତୀ, ଘୋଡ଼ା, ବିଲୁଆ, କୁକୁର ସମସ୍ତେ ଜୀବ, ସମସ୍ତେ ପଶୁ, ମଣିଷ ବି ପଶୁ। ଆହାର, ଭୟ, ମୈଥୁନ ଏ ସମସ୍ତଙ୍କର କ୍ରିୟା, ମଣିଷର ବି କ୍ରିୟା। ତେବେ ସେ ପଶୁମାନଙ୍କଠୁ ମଣିଷ କେମିତି ଭିନ୍ନ? ନା ମଣିଷ ପାଖରେ ଦିବ୍ୟଜ୍ଞାନ ଅଛି। ମଣିଷ ନିଜର ଦିବ୍ୟଜ୍ଞାନ ବଳରେ ବିରାଟ ହସ୍ତିକୁ, ମତହସ୍ତିକୁ ବନ୍ଦୀ କରିପାରେ, ଚନ୍ଦ୍ରପୃଷ୍ଠ ପର୍ଯ୍ୟନ୍ତ ଚାଲିଯାଇପାରେ, ଈଶ୍ୱରଙ୍କୁ ବନ୍ଦୀ କରିପାରେ ନିଜ ବୁଦ୍ଧି ବଳରେ, ପବନକୁ ବନ୍ଦୀ କରିପାରେ, ଆଲୋକକୁ, ସୂର୍ଯ୍ୟକୁ ବନ୍ଦୀ କରିପାରେ, କାରଣ ତା ଭିତରେ ଦିବ୍ୟଜ୍ଞାନ ଅଛି। ଗୋଟିଏ ଧାଡ଼ିରେ ଉତ୍ତର ସାରିଲେ ବ୍ୟାସ ଯେ ମନୁଷ୍ୟ ହେଇ ମନୁଷ୍ୟୋଚିତ କାର୍ଯ୍ୟ କରେନି ସେ ହେଉଛି ପାଷାଣ୍ଡ। ଯିଏ କେବେ ଈଶ୍ୱରଙ୍କୁ ଭରସା କରେନି ସିଏ ହେଉଛି ପାଷାଣ୍ଡ। ଯିଏ ତା ତମାମ ଜୀବନରେ ଈଶ୍ୱରଙ୍କ ଗୁଣଗାନ କରେନି ସିଏ ହେଉଛି ପାଷାଣ୍ଡ। କାରଣ ପଶୁ ଆସିକି ଈଶ୍ୱରଙ୍କ ଗୁଣଗାନ ଆଜ୍ଞା କରେନି। ମଣିଷ ଯଦି ଦୁର୍ଲଭ ମନୁଷ୍ୟ ଶରୀର ପାଇ ସେଇ ସତ୍ତାଟିକୁ ନ ବୁଝିପାରିଲା ତାହେଲେ ସେ ପାଷାଣ୍ଡ। ଯଦି ମନୁଷ୍ୟୋଚିତ କାର୍ଯ୍ୟ ନ କରିପାରିଲା, ଦୟା, କ୍ଷମା, ସହାନୁଭୂତି ଆଦି ତା ଭିତରେ ନ ଆସିଲା, କେବଳ ଏ ଜନ୍ମ ନୁହେଁ, 100 ଜନ୍ମ ପର୍ଯ୍ୟନ୍ତ ଯେ ଚିନ୍ତା ନ କଲା, ଏ ଜନ୍ମରେ ଯଦି ମୁଁ କିଛି କୁକର୍ମ କଲି ଆର ଜନ୍ମକୁ ସଂରକ୍ଷିତ ରହିବ, ମୁଁ ବହୁତ ଦୁଃଖ ପାଇବି। ଏ କଥାକୁ ଯଦି ମଣିଷ ନ ଭାବିଲା, ସେ ତ ପଶୁ, ବିଲେଇ, କୁକୁର ଆଦି ଭଳି ସେମାନେ ଚିନ୍ତା କରନ୍ତିନି ଆସନ୍ତା ଜନ୍ମର କଥା। ଏ ଜନ୍ମରେ ବଞ୍ଚିଛନ୍ତି, ଖାଇବା, ପିଇବା ଆଉ ମରିଯିବା, ବାସ୍। ତେଣୁକରି ଇଏ ଦିବ୍ୟ ଚିନ୍ତନ ଭିତରେ ଆମକୁ ନିଜେ ନିଜକୁ ପଚାରିବାର ଅଛି ଯେ ଆମେ ମଣିଷ ହେଇ ଅନ୍ୟ ପଶୁମାନଙ୍କଠୁ କ'ଣ ଭିନ୍ନ କରେ ଏବଂ ଅନ୍ୟ କେଉଁ ଭିନ୍ନ କାମ ପାଇଁ ଆମେ ଅନ୍ୟ ପଶୁମାନଙ୍କଠୁ ଭିନ୍ନ ବୋଲି ଉଭା ହେବା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ତେବେ ଆଜି ହେଉଛନ୍ତି ମଙ୍ଗଳବାର, 18/1/2022, ମାଘ ମାସ କୃଷ୍ଣପକ୍ଷ। ଆଜିଠୁ ମାଘ ବ୍ରତ ଆରମ୍ଭ, କାରଣ କାଲିଠୁ ପୂର୍ଣ୍ଣିମା ସରିଯାଇଛନ୍ତି। ଚନ୍ଦ୍ରମା କର୍କଟ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ପ୍ରତିପଦା ଅହୋରାତ୍ର, ନକ୍ଷତ୍ର ପୁଷ୍ୟ ଅହୋରାତ୍ର, ରାହୁକାଳ ଦିନ 2ଟା 41ରୁ 4ଟା 3। ଆଜି ଅମୃତବେଳା ଆରମ୍ଭ ହେବେ ଦିନ 8ଟା 39ରୁ 10ଟା 51, ଦିନ 1ଟା 2ରୁ 2ଟା 30, ଦିନ 3ଟା 14ରୁ 4ଟା 42, ସନ୍ଧ୍ୟା 5ଟା 26ରୁ 6ଟା 18, ରାତି 8ଟା 54ରୁ 11ଟା 30, ରାତି 2ଟା 7ରୁ 3ଟା 51। ଆଜି ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ତେବେ ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 9ଟା 12ରୁ 10ଟା 51, ଦିବା 1ଟା 2ରୁ 1ଟା 19, ଦିବା 4ଟା 3ରୁ 4ଟା 42, ସନ୍ଧ୍ୟା 5ଟା 26ରୁ 6ଟା 18, ରାତି 8ଟା 54ରୁ 11ଟା 30, ରାତି 2ଟା 7ରୁ 3ଟା 51। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ଭୋଗ ନାହାନ୍ତି। ଘାତବାର ମକର ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ହେବ ପୁଷ୍ୟା। ତେବେ ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ ରହିବେ, କର୍କଟ ରାଶିକୁ ଚନ୍ଦ୍ରମା ଆସି ସାରିଛନ୍ତି, ବିଛା ରାଶିରେ କେତୁ, ମଙ୍ଗଳଙ୍କର ସ୍ଥାନ ପରିବର୍ତ୍ତନ ହେଇ ଧନୁରାଶିରେ ଅବସ୍ଥାନ କରୁଛନ୍ତି ଶୁକ୍ର ମଙ୍ଗଳଙ୍କର ୟୁତି, ମକର ରାଶିରେ ରବି, ଶନି ଆଉ ବୁଧ, କୁମ୍ଭ ରାଶିରେ ବୃହସ୍ପତି। ଥିଲା ସଂକ୍ଷିପ୍ତରେ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ତେବେ ଶୁଭଙ୍କ 6, ଶୁଭ ରଙ୍ଗ ହଳଦିଆ। ଆଜି ଦୁଇଟି କଥା ମୁଁ ଆପଣମାନଙ୍କୁ କହିବି, ହାଇ ପ୍ରିଏଷ୍ଟ ଆଉ ସିକ୍ସ ଅଫ୍ ସୋର୍ଡସର କଥା। ଦେନ୍ ମଙ୍ଗଳଙ୍କ ସ୍ଥାନ ପରିବର୍ତ୍ତନ ହିଁ ନବମ ଭାବରେ ଶୁକ୍ର ମଙ୍ଗଳ ଏକତ୍ରୀକରଣ ହେବାର କଥା, ଚତୁର୍ଥରେ ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ହେବାର କଥା। ପ୍ରଥମ କଥା ହେଲା, ଆପଣଙ୍କ ଧର୍ମ ଧାରଣା ପ୍ରତି ବିଶ୍ୱାସ ବଢ଼ିବ, କାହାକୁ ସାହାଯ୍ୟ ସହଯୋଗ କରିବାକୁ ଇଚ୍ଛା ହେବ, ନିଜ ଭିତରେ ଅନ୍ୟମାନଙ୍କୁ କିଛି ଦାନ କରିଦେବା ପାଇଁ ଇଚ୍ଛା ହେବ। ଆଜି ମଣିଷ ପଣିଆ ଆପଣଙ୍କ ଭିତରୁ ଆପଣ ଖୋଜି ପାଇବେ। ଆପଣ ନିଜ ଦୁଃଖ ଭୁଲିଯାଇ ଆଉ କାହା ଦୁଃଖରେ ସୁଖରେ ଆପଣ ସାମିଲ ହେବେ। ଆଜି କର୍ମ ଜୀବନରେ ଏକ ନୂତନ ଧାରାଟିଏ ତିଆରି ହୋଇଯାଇପାରେ, ମାନ ସମ୍ମାନରେ ବୃଦ୍ଧି ହୋଇପାରେ, ଆର୍ଥିକ ଅଭିବୃଦ୍ଧି ଘଟିବା ସହିତ ସ୍ୱାସ୍ଥ୍ୟର ଉନ୍ନତି ଘଟିବ। କିଛି ନୂଆ କାର୍ଯ୍ୟକ୍ରମ, ନୂଆ ପ୍ଲାନିଂ ଆଜିର ଦିନରେ ଆରମ୍ଭ ହେବ। କିଛି ସଭା ସମିତିରେ ମଧ୍ୟ ଭାଗ ନେଇପାରନ୍ତି। ତେବେ ଆଜିର ଦିନଟି ରାଜନୈତିକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବେଶ ଭଲ ଖବର ଆଣିଦେବ। ଆପଣଙ୍କ ଭିତରେ ନୂତନ ଉତ୍ସାହ, ନୂତନ ଆନନ୍ଦ, ନୂତନ ଜୋଶ ନିଶ୍ଚିତ ଭାବରେ ଭରିଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମଧ୍ୟ ନିଶ୍ଚିତ ଭାବରେ ଆଣିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ଟାୱାର। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ରାଶିଠୁ ଅବସ୍ଥାନ କରୁଛନ୍ତି ଅଷ୍ଟମ ଭାବରେ ଶୁକ୍ର ଆଉ ମଙ୍ଗଳ, ତୃତୀୟ ଭାବରେ ଚନ୍ଦ୍ରମା ଏବଂ ଟେନ୍ ଅଫ୍ କପ୍ସ ଏବଂ ଦ ଟାୱାର। ତେବେ କିଛି ଶତ୍ରୁତାର ଅବତାରଣର କଥା କହେ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବୃଷରାଶିର ବ୍ୟକ୍ତିମାନେ ଆଜି କିଛି ଶତ୍ରୁମାନଙ୍କ ସହିତ ସାମ୍ନାସାମ୍ନି ହୋଇପାରନ୍ତି। ଆପଣଙ୍କୁ ବାକ୍ସଂଯମ ଆଚରଣ କରିବାକୁ ପଡ଼ିବ। କର୍ମ ଜୀବନରେ କିଛି ବାଧାବନ୍ଧନ ପ୍ରତିବନ୍ଧକର ସାମ୍ନା ଆପଣ କରିପାରନ୍ତି। ଆଜି ଜଣେ ମିତ୍ର ଉପରେ ବିଶ୍ୱାସ କରି ଆପଣ ଭୁଲ କରୁଛନ୍ତି, ଏମିତି ଆପଣଙ୍କୁ ଲାଗିପାରେ। କିଛି ଭୁଲ ମଣିଷ ଆପଣଙ୍କ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ମାନସମ୍ମାନର ଅଭିବୃଦ୍ଧି ଦିନ ହୋଇଥିଲେ ମଧ୍ୟ କିଛି ଗୁପ୍ତ ଶତ୍ରୁମାନଙ୍କର ଆବିର୍ଭାବ ଘଟିପାରେ। କର୍ମ ଜୀବନରେ ଅନ୍ୟମାନେ ଆପଣଙ୍କ ଉପରେ ଜେଲସ୍ ଫିଲ୍ କରିବେ, ଆପଣଙ୍କ ଉପରେ ଈର୍ଷାପରାୟଣ ହେବେ, ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ଦେଇପାରନ୍ତି। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ଜଗି ରଖି କାଟିବାର ଅଛି। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ସ୍ୱାସ୍ଥ୍ୟର ମଧ୍ୟ ଆପଣ ଟିକେ ଯତ୍ନ ନେବେ। ଆଜି ଅଯଥାରେ ବାର୍ତ୍ତାଳାପ କରନ୍ତୁ ନାହିଁ, ବିନା କାରଣରେ କିଛି କାମ ଆରମ୍ଭ କରନ୍ତୁ ନାହିଁ। ଦୂରସ୍ଥାନକୁ ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରିବେ। କିନ୍ତୁ ପାରିବାରିକ ଜୀବନ ସୁଖ ଶାନ୍ତି ସମୃଦ୍ଧିମୟ ରହିବ, ବ୍ୟକ୍ତିଗତ ଜୀବନ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଷୀର, ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଦ ହ୍ୟାଙ୍ଗମ୍ୟାନ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ କର୍ମର ପ୍ରଶଂସା ଆଜି ଦିନରେ ଆପଣ ପାଇବେ। ମଙ୍ଗଳଙ୍କ ସ୍ଥାନ ପରିବର୍ତ୍ତନ ସପ୍ତମ ଭାବକୁ ହେଇସାରିଛନ୍ତି। ସପ୍ତମ ଭାବରେ ଥିଲେ ଶୁକ୍ର। ଆପଣଙ୍କର ସ୍ୱଚ୍ଛନ୍ଦ ଜୀବନଚର୍ଯ୍ୟାରେ ଗୋଟେ ଦରାର ଆସିପାରେ, ଗୋଟେ ରୁକାବଟ ଆସିପାରେ। ଆପଣ ମୁକ୍ତ ଆକାଶର ବିହଙ୍ଗ ନାହିଁ, ଆଜି ପିଞ୍ଜରାବଦ୍ଧ ପକ୍ଷୀ ହେବାକୁ ବାଧ୍ୟ ହେବେ। ଆଜି ଆପଣଙ୍କ ଜୀବନସାଥୀଙ୍କ କଥା ଅନୁସାରେ ଆପଣଙ୍କୁ ଚଳିବାକୁ ପଡ଼ିବ। ଆପଣ ମନ ଇଚ୍ଛା ଯେଉଁ କାର୍ଯ୍ୟ କରୁଥିଲେ, ଆପଣ ଆଜି ଗୋଟେ ମାନସିକତା, ଗୋଟେ ଯାହା କୁହନ୍ତି ବନ୍ଧନର ମାନସିକତା, ଗୋଟେ ପ୍ରପର୍ ଗାଇଡ଼ାନ୍ସ ଭିତରେ କରିବାକୁ ଇଚ୍ଛା ବାଧ୍ୟ ହେବେ। କିଛି ମଣିଷଙ୍କର କଥା ମାନିବାକୁ ବାଧ୍ୟ ହେବେ। ଆଜି ଅନ୍ୟମାନେ ଆପଣଙ୍କୁ ଗାଇଡ଼ କରିବେ, ଆପଣ ନିଜ ଇଚ୍ଛାରେ କିଛି କରିପାରିବେନି। ତେବେ ସବୁ ଭିତରେ ଆପଣଙ୍କ ସଫଳତାର କଥା କୁହାଯାଇପାରେ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର କଥା କୁହାଯାଇପାରେ, କିନ୍ତୁ ପତିପତ୍ନୀଙ୍କ ଭିତରେ ସନ୍ଦେହାତ୍ମକ ସ୍ଥିତି ତିଆରି ହୋଇପାରେ। ଛୋଟ ମୋଟ କଥାକୁ ନେଇ କଥା କଟାକଟି ମଧ୍ୟ ହୋଇପାରେ। ଆଜି ଦିନରେ ଟିକେ ଚୁପ୍ ରୁହନ୍ତୁ, ସମସ୍ୟାର ସମାଧାନ ହେଇଯିବ। ତେବେ ସ୍ୱାସ୍ଥ୍ୟ ଭଲ ରହିବ, ମାନ ସମ୍ମାନରେ ବୃଦ୍ଧି ହେବ। ଯାନବାହନ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ ଯଦି ଚକୋଲେଟ୍ ବାଣ୍ଟି ଦେଉଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ମୁନ୍ ଏବଂ ଦ ଡେଭିଲ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଷଷ୍ଠ ଭାବରେ ମଙ୍ଗଳ ଶୁକ୍ର ଏକତ୍ର ଅବସ୍ଥାନ କରୁଥିବା ବେଳେ ଲଗ୍ନ ଭାବରେ ଚନ୍ଦ୍ରମା। ଆଜି ଆପଣାର ମଣିଷକୁ ପାଖରେ ପାଇ ବେଶ ଖୁସି ହେବେ, ମାନ ସମ୍ମାନର ଅଭିବୃଦ୍ଧି ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଅନୁଭୂତି ସମ୍ପନ୍ନ ଦିନ ରହିବ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଧଳା ରଙ୍ଗର ଉପଯୋଗ କରନ୍ତୁ। ଆଉ କାହା ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ଆପଣ ନିଜ ପ୍ରିୟ ମିତ୍ର, ପ୍ରିୟ ମଣିଷ, ପ୍ରିୟ ଜୀବନସାଥୀକୁ ହୁଏତ ସନ୍ଦେହ କରିପାରନ୍ତି। ଆପଣଙ୍କ ଅତି ମଧୁର ସମ୍ପର୍କ ଭିତରେ କେହି କଠୋରତାର ଆଶ୍ଳେଷଣ କରିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଦିନ ରହିବ, କିନ୍ତୁ ସମ୍ପର୍କଟି ଭାଙ୍ଗିଯିବନି। ସମ୍ପର୍କକୁ ନେଇ ଆପଣ ଟିକେ ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ତେବେ କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିବେ, ଯାତ୍ରା ବି ଆପଣଙ୍କର ସଫଳ ହେବ। ସମ୍ପର୍କମାନେ ବେଶ ଘନିଷ୍ଠ ହେବେ ଆପଣଙ୍କ ସହିତ, ସମ୍ପର୍କମାନେ ବେଶ ଆପଣାର ହେବେ ଆପଣଙ୍କ ସହିତ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ଗଢ଼ିବାର, ସମ୍ପର୍କମାନଙ୍କୁ ତିଆରି କରିବାର ଏକ ଦିନ ରହିବ। ପ୍ରତିକାର ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକ୍ଲିସ୍। ଏ ଦୁଇଟି ଯାକ କାର୍ଡ଼ ଗୋଟେ ବିଗିନିଂର କଥା କହନ୍ତି। ତେବେ ଦ୍ୱାଦଶ ଭାବରେ ଚନ୍ଦ୍ରମା ହେଲେ ମଧ୍ୟ ଆଜିର ଦିନଟି ଗୋଟେ ଗ୍ରୋଥନେସ୍ର କଥା କହେ। ପଞ୍ଚମସ୍ଥ ଶୁକ୍ର ମଙ୍ଗଳ, ସନ୍ତାନ ସନ୍ତତିକ ସମ୍ପର୍କିତ ଶୁଭ ଖବର ନିଶ୍ଚିତ ପାଇବେ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଦୂରସ୍ଥ ସନ୍ତାନଙ୍କ ସମ୍ପର୍କିତ ଶୁଭ ଖବର ନିଶ୍ଚିତ ପାଇବେ। ସେମାନଙ୍କ ଉନ୍ନତି ସମ୍ପର୍କିତ ଶୁଭ ଖବର ନିଶ୍ଚିତ ଭାବରେ ପାଇବେ। ଆଜିର ଦିନ ମାନ ସମ୍ମାନର ଅଭିବୃଦ୍ଧିର ଦିନ ରହିବ, ସମ୍ପର୍କମାନ ମଧୁର ହେବାର ଦିନ ରହିବ, କିଛି ଆନନ୍ଦ, ସୁଖ, ସୌଭାଗ୍ୟର ଦିନ ରହିବ। ଆଜିର ଦିନରେ କିଛି ନୂଆ କର୍ମ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଭାଗ୍ୟ ଉଦୟ ହେଲା ଭଳି ଲାଗିବ, ଅଟକିଥିବା କାମ ସମ୍ପନ୍ନ ହେଲା ଭଳି ଲାଗିବ, ସମ୍ପର୍କଟିଏ ମଜବୁତ ହେଲା ଭଳି ଲାଗିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଧୁର ରହିବ, ବେଶ ମନୋହର ରହିବ। ତେବେ ସିଂହରାଶିର ବ୍ୟକ୍ତିମାନେ ଆବଶ୍ୟକତାଠୁ ଅଧିକା ଖର୍ଚ୍ଚ କରି ପଶ୍ଚାତାପ କରିବେ। ଆଜି ଖର୍ଚ୍ଚର ଅଭିବୃଦ୍ଧି ହୋଇପାରେ। ପ୍ରତିକାର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କୁଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆଉ କାହାକୁ ପୋଷା ମନେଇବାରେ ଆପଣ ମାଷ୍ଟର ହେବେ। ନିଜ ଦକ୍ଷତାକୁ ପ୍ରତିପାଦନ କରିବେ, ଦକ୍ଷତାରେ ଅଭିବୃଦ୍ଧି ହେବ, ମାନ ସମ୍ମାନରେ ଅଭିବୃଦ୍ଧି ହେବ, ସମ୍ପର୍କଟିଏ ସମ୍ମୋହନ ହେଇ ଆପଣଙ୍କ ସହିତ ରହିବ। ଆଜି ସମ୍ମାନସ୍ପଦ ଦିନଟି ଆପଣଙ୍କ ପାଇଁ। କର୍ମମୟ ଜୀବନଚର୍ଯ୍ୟାରେ ଏକ ଅନ୍ତାକ୍ଷରୀ, ସୁନ୍ଦର ଅନ୍ତାକ୍ଷରୀ ଆପଣ ଅନୁଭବ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ଅନ୍ତାକ୍ଷରୀ ହେବ। ସମୟ ଓ ସମ୍ପର୍କର ଏକ ସୁନ୍ଦର ବାର୍ତ୍ତାବହ ରହିବ ଆଜିର ଦିନଚର୍ଯ୍ୟା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କିଛି ଅସଜଡ଼ା କାମକୁ ଶେଷ କରିବେ, କିଛି ଦୁରୂହ କାର୍ଯ୍ୟକୁ ସମ୍ପନ୍ନ କରିବେ, କିଛି ଅଟକିଥିବା କାମକୁ ସମ୍ପନ୍ନ କରିବେ। ଆପଣଙ୍କ ଧରା ଦେଉନଥିବା, ଆପଣଙ୍କ କଥା ମାନୁନଥିବା ଲୋକଟି ଆଜି ଆପଣଙ୍କ ସହିତ ଆପଣା ଆପଣାର ବନ୍ଧନରେ ଆବଦ୍ଧ ହେବ। ଶତ୍ରୁମାନେ ମିତ୍ରତା ଆଚରଣ କରିବେ। ତେବେ ସବୁ ଭିତରେ ସ୍ୱାସ୍ଥ୍ୟ ବି ଭଲ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଦିନରେ ଭଲ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଶ୍ରୀ ସୂକ୍ତର ପାଠ କରିବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍, କାର୍ଡ଼ ଆସୁଛନ୍ତି ଦ ହିରୋଫାଣ୍ଟ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଗୋଟିଏ ପଟେ କର୍ମମୟ ଜୀବନଚର୍ଯ୍ୟାର ଏକ ସୁନ୍ଦର ପ୍ରତିରୂପ ଆପଣଙ୍କ ଜୀବନଶୈଳୀରେ ଦେଖାଯାଉଥିଲା ବେଳେ ଅନ୍ୟ ଦିଗରେ ଆପଣ ଆଜି ମାନ ସମ୍ମାନ ପାଇବେ। ଆପଣଙ୍କ ଉପରେ ଅନ୍ୟମାନେ ଅନେକ ବିଶ୍ୱାସ ରଖିବେ। କିଛି ନୂଆ କାମ ଆଜିର ଦିନରେ ଆରମ୍ଭ ହୋଇପାରେ। ଯେଉଁମାନେ ଗ୍ଲାମର ଦୁନିଆରେ, ଏଣ୍ଟରଟେନମେଣ୍ଟ ଦୁନିଆରେ କାମ କରୁଛନ୍ତି, ସେମାନେ ଆଜି ଅନ୍ୟମାନଙ୍କର ଭଲ ପାଇବା ସାଉଁଟିବେ, ଆପଣା ପଣିଆ ସାଉଁଟିବେ। ମାନ ସମ୍ମାନରେ ଅଭିବୃଦ୍ଧି ହେବ, କର୍ମ ଜୀବନରେ ଅଭିବୃଦ୍ଧି ହେବ, ଆର୍ଥିକ ଦିଗ ଅଭିବୃଦ୍ଧି ହେବ। ହସ ଖୁସି ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଚର୍ଯ୍ୟାର ଏକ ସୁନ୍ଦର ଦିନଟି ଆପଣଙ୍କ ପାଇଁ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଖବର ଆଣିକି ଆସିବ, କିଛି ସ୍ୱପ୍ନକୁ ସାର୍ଥକ କରିବ, କିଛି ମଣିଷମାନଙ୍କ ଭଲ ପାଇବା ଆପଣ ପାଇବେ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ପାଉଥିଲା ବେଳେ ଆଜି ଜୀବନ ସାଥୀଙ୍କ ସହିତ ବେଶ ମଧୁର ସମୟ ଆପଣ କଟେଇବେ। ଭଲ ଖାଇବା, ମୌଜ ମସ୍ତି କରିବା, ଗୋଟେ ଲକ୍ଜରିୟସ୍ ଡେ ଆଜି ଈଶ୍ୱର ଆପଣଙ୍କୁ ଗିଫ୍ଟ ଦେଇଛନ୍ତି, ସେ ଗିଫ୍ଟର ଉପଯୋଗ ଆପଣ କରନ୍ତୁ। ସୁନ୍ଦର ସ୍ୱାସ୍ଥ୍ୟ ସହିତ ଆଜି ସୁନ୍ଦର ପାରିବାରିକ ଜୀବନର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ରର ଜପ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Eight of Swords, Ace of Swords, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନ ଅବସାଦକୁ ମୁକ୍ତି କରିବାର ଦିନ ରହିବ। ଆଜିର ଦିନଚର୍ଯ୍ୟା ଗୋଟେ ଆଶା ଶୂନ୍ୟତା ଭିତରେ ଆଶାର ସଞ୍ଚାର ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଲିମିଟକୁ କ୍ରସ୍ କରିକି ଆପଣ ନିଶ୍ଚିତ ଭାବରେ ସକ୍ସେସକୁ ହାତେଇବେ। ସବୁ ନାହିଁ ନାହିଁ ଭିତରେ ହଁର ଗୋଟେ ମିଠା ହଁଟିଏ ଆପଣ ଆଜି ନିଶ୍ଚିତ ଭାବରେ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କଟିଏ ମଜବୁତ କରିବ, ସମ୍ପର୍କଟିଏ ଦୃଢ଼ କରିବ, ସମ୍ପର୍କଟିଏ ମଜବୁତ ନିଶ୍ଚିତ ଭାବରେ କରିବ। କର୍ମ ଜୀବନର ଏକ ସୁନ୍ଦର ପ୍ରତିରୂପ ଆପଣ ଜୀବନଶୈଳୀରେ ଦେଖିବାକୁ ମିଳିବ। ମାନସିକ ସନ୍ତାପରୁ ମୁକ୍ତି ମିଳିବ, ମାନସିକ ଦୁଃଖରୁ ମୁକ୍ତି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ରୂପରେଖଟିଏ ଦେଖିବାକୁ ମିଳିବ। ଆଜିର ଦିନରେ ଆପଣଙ୍କ ପ୍ରତିଟି ପ୍ଲାନିଂ ସକ୍ସେସ୍ ହେବ, ପ୍ରତିଟି କଥା ଆପଣଙ୍କର ସତ ହେବ। ଆଜି ଆପଣ ପ୍ରତିଟି ଆଟେମ୍ପ୍ଟ ନିଶ୍ଚିତ ଭାବରେ ସଫଳତାର ଏକ ସୁନ୍ଦର ସିଡ଼ିରେ ଆପଣ ପହଞ୍ଚିଯିବେ। ଯାନବାହନ ସୁଖ ସହିତ ସୁନ୍ଦର କର୍ମ ଜୀବନ, ମାନ ସମ୍ମାନରେ ଅଭିବୃଦ୍ଧି, ଈଶ୍ୱରଙ୍କ ଦର୍ଶନର ଲାଳସା ମଧ୍ୟ ତା ଭିତରେ ଆପଣଙ୍କ ଭିତରେ ରହିବ। କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ପ୍ରତିରୂପଟି ଆପଣଙ୍କ ଜୀବନଶୈଳୀରେ ଦେଖାଯିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ପେଜ୍ ଅଫ୍ ସୋର୍ଡସ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ରୂପେ ଉଭା ହେବ, ଭଲ ଦିନ ରୂପେ ପରିଗଣିତ ହେବ। ମାନ ସମ୍ମାନ, ମାନସିକ ଅବସାଦରୁ ମୁକ୍ତିର ଦିନ ରହିବ। କର୍ମ ଜୀବନରେ ଅଭିବୃଦ୍ଧିର ଦିନ ରହିବ, ଆର୍ଥିକ ଅଭିବୃଦ୍ଧିର ଦିନ ରହିବ, କର୍ମ ଜୀବନରେ ଅଭିବୃଦ୍ଧିର ଦିନ ରହିବ। କିଛି ସମ୍ପର୍କମାନେ ଆପଣଙ୍କ ସହିତ ଆପଣା ପଡ଼ିଆର ବନ୍ଧନରେ ଆବଦ୍ଧ ହେବେ। ପତି ପତ୍ନୀଙ୍କ ଭିତରେ ମଧୁରତା ଆସିବ। ଶତ୍ରୁମାନଙ୍କୁ ପ୍ରତିହିତ କରିବେ, ମିତ୍ରତା ବନ୍ଧନରେ ଆବଦ୍ଧ କରିବେ। କିନ୍ତୁ କିଛି ଅଜବ ମିତ୍ର ଆପଣଙ୍କ ପାଖରେ ଆସି ପହଞ୍ଚିବେ, ଯିଏ ବନ୍ଧୁତ୍ୱର ଆସ୍ୱାଦନ ଆପଣ କରିପାରନ୍ତି। ଯେଉଁମାନେ ଆପଣଙ୍କଠୁ ମୁହଁ ଫେରାଇ ଚାଲି ଯାଇଥିଲେ, ସେଇମାନେ ଆପଣଙ୍କ ସହିତ ମିତ୍ରତା ଆଚରଣ କରିବା ପାଇଁ ଆସି ପହଞ୍ଚିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଖୁସି ଖବର ଆଣିବ, କିଛି ଭଲ ଖବର ଆଣି ପାଖରେ ପହଞ୍ଚାଇବ। ସମ୍ପର୍କଟିଏ ଗଢ଼ି ଉଠିପାରେ, ସମ୍ପର୍କଟିଏ ମଜବୁତ ହୋଇପାରେ। ଆଜିର ଦିନରେ ନିଜ ସମ୍ପର୍କକୁ ନେଇ ବେଶୀ ଖୁସି ବ୍ୟକ୍ତ କରିବେ ଆପଣ ଏବଂ କେହି ଆପଣଙ୍କୁ କିଛି ଉପହାର ମଧ୍ୟ ପ୍ରଦାନ କରିପାରନ୍ତି। ଆଜି ଆପଣଙ୍କର ପ୍ରତିପତ୍ତିର ଅଭିବୃଦ୍ଧି ହେବ, ସମ୍ମାନରେ ଅଭିବୃଦ୍ଧି ହେବ। ସୁନ୍ଦର ପାରିବାରିକ ଜୀବନ, ସୁନ୍ଦର ସ୍ୱାସ୍ଥ୍ୟ ଏବଂ ଆର୍ଥିକ ଦିଗ ମଜବୁତ ହେବା ସହିତ ଦିନଟି ଆପଣଙ୍କ ପାଇଁ ବେଶ ମଧୁର ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, କାର୍ଡ଼ ଆସୁଛନ୍ତି ଦ ଟାୱାର। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆପଣ କିଛି ଘଟଣାକୁ ଆପଣ ଯୋଡ଼ିବାକୁ ଚାହୁଁଥିଲା ବେଳେ ସେ ଘଟଣାଟି ଆପଣଙ୍କଠୁ ହାତରୁ ଛାଡ଼ିଗଲା ଭଳି ଲାଗିବ। କିଛି ଘଟଣାର ପ୍ରତିରୂପ ଆପଣ ମାନ ସମ୍ମାନ ଭିତରେ, ସମ୍ମାନସ୍ପଦ ଭିତରେ ତାକୁ ସମାଧାନ କରିବାକୁ ଚାହୁଁଥିଲା ବେଳେ ହଠାତ୍ ତାହା ବିଗିଡ଼ିଗଲା ଭଳି ଲାଗିବ। କିଛି ମଣିଷମାନଙ୍କୁ ଆପଣ ମନେଇବାକୁ ଚେଷ୍ଟା କରୁଥିଲା ବେଳେ ସେମାନେ ଓଲଟି ଆପଣଙ୍କର ଶତ୍ରୁତା ଆଚରଣ କରିପାରନ୍ତି। ଅଥବା ଆଜିର ଦିନରେ ବାକ୍ସଂଯମ ଆଚରଣ କରନ୍ତୁ, ପରିସ୍ଥିତିକୁ ନିଜ ହିସାବରେ ଛାଡ଼ି ଦିଅନ୍ତୁ। ଆପଣ ବେଶୀ ତା ସହିତ ଆଟେମ୍ପ୍ଟ ନିଅନ୍ତୁନି ବି କିମ୍ବା ବେଶୀ ତା ସହିତ ଆପଣ ଏତେ ଆଟାଚ୍ ହୁଅନ୍ତୁ ନାହିଁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନ ଭାବେ ପରିଗଣିତ ହେବ। ଭଲ ମାନସିକତା ଭିତରେ ଆପଣଙ୍କର ଆଗକୁ ବଢ଼ିବ। କିନ୍ତୁ ତା ସହିତ ଆପଣଙ୍କୁ ଗୋଟେ ଛୋଟ କାମଟିଏ କରିବାର ଅଛି ଯେ ଆଜିର ଦିନରେ ଆପଣଙ୍କୁ କିଛି ନୂଆ କାମ ଆରମ୍ଭ କରିବାର ନାହିଁ, କୌଣସି କଣ୍ଟ୍ରୋଭର୍ସି ମ୍ୟାଟରରେ ପଶିବାର ନାହିଁ। ଯାନବାହନ ଚଲାଇବା ବେଳେ ସତର୍କତା ଅବଲମ୍ବନ କରିବେ। ନିଜ ପତ୍ନୀଙ୍କ ସୁସ୍ଥତା ପ୍ରତି ଧ୍ୟାନ ଦେବେ। ଆପଣ ପତିପତ୍ନୀଙ୍କ ଭିତରେ କୌଣସି କଥାକୁ ନେଇ କଣ୍ଟ୍ରୋଭର୍ସି ଆଜିର ଦିନରେ ମୋଟେ ଆଣିବେନି। ଆଣିଲେ ଆପଣ ହୁଏତ କିଛି ପ୍ରୋବ୍ଲେମାଟିକ୍ ସିଚୁଏସନ୍ ନେଇପାରନ୍ତି। ନିଜ ଭିତରୁ ଅହଂଭାବକୁ କାଢ଼ି ଫୋପାଡ଼ି ଦେବେ। ପ୍ରତିକାର ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Four of Swords, Three of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ମାନସିକ ଶାନ୍ତିକୁ ଭୁଲିଯାଇ ଆପଣ ଶାନ୍ତିରେ ନିଦ୍ରା ଯିବେ। ଆଜି ଦିନ ଗୋଟେ ବଢ଼ିଆ ଟେଷ୍ଟ ଆପଣଙ୍କ ଲାଇଫ୍ରେ ଆଣିବ ଯେ କିଛି ଦୁଃଖ ଆପଣଙ୍କୁ ଛୁଇଁ ପାରିବନି, କିଛି ପରିତାପ ଆପଣଙ୍କୁ ଛୁଇଁବନି, କିଛି କଷ୍ଟ ଆପଣଙ୍କୁ ଛୁଇଁବନି। ଆପଣ ବିନ୍ଦାସ ଲାଇଫ୍ ଆଜି ମେଣ୍ଟେନ୍ କରିବେ, ଆରାମରେ ଆପଣ ନିଦ ଯିବେ। କିନ୍ତୁ କହିବାର କଥା ହେଲା ଯେ ଆପଣ ଆଖି ମୁଜିଦେଲେ ଯେ ଅନ୍ଧାର ପଳେଇବ, ସେମିତି କିଛି ନାହିଁ। ଆଖି ବୁଜିଦେଲେ ଯେ ସାମ୍ନାରେ ଥିବା ବିଷଧର ସାପଟି ତା ବାଟରେ ପଳେଇବ, ସେମିତି କଥା ନାହିଁ। ଆପଣ ବିପଦର ସାମ୍ନାସାମ୍ନି ହେବାକୁ ପଡ଼ିବ। ବିପଦଠୁ ଛତ୍ରଭଙ୍ଗ ଦେବାଟା ଭଲ କଥା ନୁହେଁ। କିନ୍ତୁ ଏମିତି କଥା ଆଜିର ଦିନରେ ଦେଖିବାକୁ ମିଳେ। ଆପଣ ଆସୁଥିବା ବିପଦର ସାମ୍ନା କରନ୍ତୁ, ତାର ସମାଧାନର ସୂତ୍ର ବାଛନ୍ତୁ, ତେବେ କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ମାନସିକ ଶାନ୍ତି ସାମାନ୍ୟ ଛୁଇଁପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବଂ ଅନ୍ତିମ ରାଶି ମୀନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ପେଜ ପେଣ୍ଟାକ୍ଲି ସାଙ୍ଗକୁ ଆସ୍ ଅଫ୍ ସୋର୍ଡ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଗୋଟେ ଭଲ ଦିନଟିଏ ଆପଣଙ୍କ ପାଇଁ ଆସିବ। କର୍ମ ଜୀବନର ଭଲ ରୂପଟି ଆପଣ ପାଇବେ। ମାନ ସମ୍ମାନରେ ଏକ ସୁନ୍ଦର ଦିନଟିଏ ଆପଣଙ୍କ ପାଇଁ ମିଳିବ। ଆର୍ଥିକ ଦିଗ ବେଶ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଯାନବାହନ ପ୍ରାପ୍ତିର ଯୋଗ ରହିଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଟିଏ ଆରମ୍ଭ କରିବ। ସମ୍ପର୍କମାନେ ବେଶ ଦୃଢ଼ ହେବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ବାର୍ତ୍ତା ନେଇକି ଆସିବ, ନୂଆ କର୍ମ ଜୀବନର ଆରମ୍ଭ ନେଇକି ଆସିବ। ଆଜିର ଦିନରେ ଆପଣ ପ୍ରତିଟି ପ୍ଲାନିଂ ସକ୍ସେସ୍ ହେବ। ଆଜିର ଦିନରେ ଆପଣ ଭାବୁଥିବା ପ୍ରତିଟି କଥା ସତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ପର୍କଟିଏ ସୃଷ୍ଟି କରିବାର, ଗଢ଼ିବାର ଏକ ସୁନ୍ଦର ଦିନଚର୍ଯ୍ୟା ରୂପେ ପ୍ରତିପାଦିତ ହେବ। କିଛି ସମ୍ପର୍କମାନଙ୍କୁ ଯୋଡ଼ିବେ, କିଛି ସମ୍ପର୍କମାନଙ୍କୁ ମନେଇବେ, କିଛି ଅଟକିଥିବା ରହିଥିବା କାମକୁ ଆଉଥରେ ଷ୍ଟାର୍ଟ ବି କରିପାରନ୍ତି। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଥିଲା ରାଶିମାନଙ୍କର କଥା। ଆଜିର ସ୍ପେଶାଲ ଟିପ୍ସ, ବିଶେଷ ଉପାୟ। ହନୁମାନଜୀଙ୍କୁ ଆପଣ ବହୁତ ଭଲ ପାଆନ୍ତି, କିନ୍ତୁ ମନେ ରଖିବେ, ଯେଉଁ ଫଟୋରେ ହନୁମାନ ଛାତି ଚିରିଥିବେ ସେ ଫଟୋକୁ ନା ଘରେ ରଖିବେ ନା ପୂଜା କରିବେ। ଯେଉଁ ଫଟୋରେ ହନୁମାନ ଲଙ୍କା ଦହନ କରୁଥିବେ ସେ ଫଟୋ ନା ଘରେ ରଖିବେ ନା ପୂଜା କରିବେ। ଯେଉଁ ଫଟୋରେ ହନୁମାନ ରାମ ଲକ୍ଷ୍ମଣକୁ କାନ୍ଧରେ କାନ୍ଧେଇ ଯୁଦ୍ଧ କରୁଛନ୍ତି ରାବଣ ସହିତ ରଘୁବୀର, ଏବଂ ହନୁମାନ ତାକୁ କାନ୍ଧରେ କାନ୍ଧେଇଛନ୍ତି, ସେ ଫଟୋକୁ ମୋଟେ ରଖିବେନି। ଯେଉଁ ଫଟୋରେ ଅଚେତ ହନୁମାନଙ୍କୁ, ଅଚେତ ଲକ୍ଷ୍ମଣକୁ ହନୁମାନ ନେଇଯାଉଛନ୍ତି, ସେ ଫଟୋକୁ ପୂଜା କରିବେନି। ଯେଉଁ ଫଟୋରେ ହନୁମାନ ଗନ୍ଧମାର୍ଦ୍ଦନ ଗିରିକୁ ନେଇ ଯାଉଛନ୍ତି, ସେ ଫଟୋ ପୂଜା କରିବେନି। ଯେଉଁ ଫଟୋରେ ହନୁମାନ ଯୁଦ୍ଧ କରୁଛନ୍ତି, ସେ ଫଟୋକୁ ପୂଜା କରିବେନି। ବାକି ହନୁମାନଙ୍କର ଶାନ୍ତ ସ୍ନିଗ୍ଧ ଆଶୀର୍ବାଦାତ୍ମକ ମୂର୍ତ୍ତିକୁ ଯଦି ଆପଣ ଘରେ ପୂଜା କରୁଛନ୍ତି କିମ୍ବା ପଞ୍ଚମୁଖୀ ହନୁମାନଙ୍କର ପ୍ରତିମୂର୍ତ୍ତିକୁ ଆପଣ ଦୁଆର ମୁହଁରେ ରଖୁଛନ୍ତି, ଅନେକ ନେଗେଟିଭ୍ ଏନର୍ଜି ଘରୁ ଯାଇଥାଏ, ବାସ୍ତୁ ସୁଖ ଆସିଥାଏ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସବୁ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।